ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 22 ଜାନୁଆରୀ 2026। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଜାନୁଆରୀ 22 ତାରିଖକୁ ସେଲିବ୍ରେସନ୍ ଅଫ୍ ଲାଇଫ୍ ଡେ ଭାବରେ ପାଳନ କରାଯାଏ। ଆମ ଜୀବନ ବହୁତ ମୂଲ୍ୟବାନ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଏମିତି ସଜାଗ ହୋଇ ରହିବା, ଯେମିତି ଆମେ ସଦାସର୍ବଦା ସୁରକ୍ଷିତ ରହିବା ଏବଂ ଜୀବନରେ ଆସୁଥିବା ପ୍ରତିବନ୍ଧକକୁ ସାମ୍ନା କରିବା ସହିତ ଜୀବନରେ ଖୁସି ରହିବା। ଏପରିକି ଆମେ ସବୁବେଳେ ଚେଷ୍ଟା କରିବା ଆମ ଚତୁଃପାର୍ଶ୍ୱରେ ଥିବା ଲୋକଙ୍କୁ ସଦାସର୍ବଦା ଖୁସିରେ ରଖିବା। 22 ଜାନୁଆରୀ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ ଦିଲୀପ କୁମାର ରାୟ। ସେ ଥିଲେ ଜଣେ ଭାରତୀୟ ସଙ୍ଗୀତଜ୍ଞ, ଗାୟକ, ଉପନ୍ୟାସିକ, କବି, ପ୍ରାବନ୍ଧିକ ଏବଂ ଯୋଗୀ। ବାଲ୍ୟକାଳରୁ ରାୟଙ୍କର ସଙ୍ଗୀତ ଶାସ୍ତ୍ର ଉପରେ ଗଭୀର ଜ୍ଞାନ ଥିଲା। ସଙ୍ଗୀତ ପ୍ରତି ତାଙ୍କର ଆଗ୍ରହ ତାଙ୍କୁ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିବାକୁ ବାଧ୍ୟ କରିଥିଲା। ଏହାପରେ ଧୀରେ ଧୀରେ ସେ ଅନେକ ଗୀତ ଗାଇଥିଲେ, ଯାହା ବେଶ୍ ଲୋକପ୍ରିୟତା ହାସଲ କରିଥିଲା। ତାଙ୍କ କ୍ୟାରିୟରରେ ସେ 200ରୁ ଉର୍ଦ୍ଧ୍ୱ ଗୀତରେ କଣ୍ଠଦାନ କରିଥିଲେ। 1965 ମସିହାରେ ସଙ୍ଗୀତ ନାଟକ ଏକାଡେମୀ, ଭାରତର ସଙ୍ଗୀତ, ନୃତ୍ୟ ଏବଂ ନାଟକ ପାଇଁ ଜାତୀୟ ଏକାଡେମୀ ଏବଂ ଜୀବନବ୍ୟାପୀ ସାଧନା ପାଇଁ ସର୍ବୋଚ୍ଚ ସମ୍ମାନ ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଜଣେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସମ୍ମାନିତ ଓଡ଼ିଆ ନାଟ୍ୟକାର ଥିଲେ ଗୋପାଳ ଛୋଟରାୟ। ସେ ଓଡ଼ିଶାର ଗୀତିନାଟ୍ୟ, ପାଲା, ଦାସକାଠିଆ ଆଦିର ସଂସ୍କାର ଆଣିବାରେ ପ୍ରୟାସ କରିଥିଲେ। ସାଧାରଣ ମଣିଷର ଜୀବନଯାପନ ଓ ନୀତିଦିନିଆ ଚଳନୀକୁ ନେଇ ତାଙ୍କର ନାଟକ ସବୁବେଳେ ବର୍ଣ୍ଣିତ ଥିଲା। ସେ ଶତାଧିକ ମଞ୍ଚ ଓ ବେତାର ନାଟକ ଏବଂ ଅନେକ ଚଳଚ୍ଚିତ୍ରରେ ସଂଳାପ ରଚନା କରିଛନ୍ତି। ସେ ମଧ୍ୟ ଅନେକ ହିନ୍ଦୀ, ମରାଠୀ ଓ ଗୁଜରାଟୀ ନାଟକକୁ ଓଡ଼ିଆ ଭାଷାରେ ରୂପାନ୍ତରଣ କରିଛନ୍ତି। ତାଙ୍କ ରଚିତ କାହାଣୀଗୁଡ଼ିକ ଆଜି ବି ବେଶ୍ ଜନାଦୃତ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 22 ଜାନୁଆରୀ 2003 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ତେଲୁଗୁ ସିନେମାରେ ଜଣେ ଲୋକପ୍ରିୟ ଅଭିନେତା ଏବଂ ଚଳଚ୍ଚିତ୍ର ପ୍ରଯୋଜକ ଥିଲେ ଅକିନେନି ନାଗେଶ୍ୱର ରାଓ। ତାଙ୍କ 7 ଦଶନ୍ଧି କ୍ୟାରିୟରରେ ସେ ଭାରତୀୟ ସିନେମାର ସବୁଠାରୁ ପ୍ରଭାବଶାଳୀ ଅଭିନେତାଙ୍କ ମଧ୍ୟରେ ଅନ୍ୟତମ ଥିଲେ। ତାଙ୍କ କ୍ୟାରିୟରରେ ସେ 1000ରୁ ଉର୍ଦ୍ଧ୍ୱ ସିନେମାରେ ଅଭିନୟ କରିଥିଲେ। ତେବେ ନାଗେଶ୍ୱର ରାଓ ତାଙ୍କ ଅଭିନୟ ପାଇଁ 7ଟି ରାଜ୍ୟ ନନ୍ଦୀ ପୁରସ୍କାର, 5ଟି ଫିଲ୍ମଫେୟାର ପୁରସ୍କାର ଏବଂ ତାମିଲନାଡୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ତାଙ୍କୁ 1990 ମସିହାରେ ଭାରତୀୟ ସିନେମାର ସର୍ବୋଚ୍ଚ ସ୍ୱୀକୃତି ଦାଦାସାହେବ ଫାଲକେ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହା ସହିତ କଳା ଏବଂ ସିନେମାରେ ତାଙ୍କ ଅବଦାନ ପାଇଁ ତାଙ୍କୁ ଭାରତ ସରକାରଙ୍କ ଦ୍ୱାରା ପଦ୍ମବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ ପ୍ରଦାନ କରାଯାଇଥିଲା। ତେବେ ଦୁଃଖର ବିଷୟ ଏହା ଥିଲା ଯେ 22 ଜାନୁଆରୀ 2014 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।